ବିଜେପିରେ ମିଶିବେ ସୌମ୍ୟରଞ୍ଜନ ପଟ୍ଟନାୟକ। ଏଥର ବିଜେପିରୁ ରାଜ୍ୟସଭା ଯିବେ ସୌମ୍ୟରଞ୍ଜନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭେଟି ମାଗିଲେ ବିଜେଡି ସହ ଲଢ଼ିବାର ଶକ୍ତି। ଅମିତ ଶାହାଙ୍କ ସାହାଯ୍ୟରେ ଭିକେ ପାଣ୍ଡିଆନଙ୍କ ଠାରୁ ନେବେ ଭୟଙ୍କର ପ୍ରତିଶୋଧ। ହଁ ଦର୍ଶକ ବନ୍ଧୁ, ଏଇ ମାସରେ ବିଜେପିରେ ମିଶିବେ ଜ୍ଞାନୀ ମାନି ସ୍ୱାଭିମାନୀ ନେତା ସୌମ୍ୟରଞ୍ଜନ ପଟ୍ଟନାୟକ। ଆଉ ବିଜେପି ତାଙ୍କୁ ରାଜ୍ୟସଭା ପଠାଇବ ବୋଲି କଥା ଦେଇଥିବା ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ରାକ୍ଷୀ ପୂର୍ଣ୍ଣିମା ଉତ୍ସବ ଚାରିଆଡ଼େ ଚାଲିଥିବା ବେଳେ ଏହାରି ଭିତରେ ଏକ ରାଜନୈତିକ ହଟଚମଟ ସୃଷ୍ଟି କରିବା ପରି ଏକ ଖବର ସାମ୍ନାକୁ ଆସିଛି। ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ସାକ୍ଷାତ କରିଛନ୍ତି ପୂର୍ବତନ ବିଧାୟକ ତଥା ବିଜେଡିରୁ ବାହାରି ଯାଇଥିବା ସୌମ୍ୟରଞ୍ଜନ ପଟ୍ଟନାୟକ। ତେବେ ସୌମ୍ୟରଞ୍ଜନ ଗତ ନିର୍ବାଚନରେ ଘସିପୁରାରୁ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼େଇ କରି ହାରିଯାଇଛନ୍ତି। ତେଣୁ ଅତି ଶୀଘ୍ର ବିଜେପି ଯାଇ ନୂଆ ରାଜନୈତିକ ଜୀବନ ଆରମ୍ଭ କରିବାକୁ ଚାହୁଁଛନ୍ତି। ବିଜେଡି ତାଙ୍କୁ ଯେମିତି ଧକ୍କା ଦେଇଛି, ତାର ଭୟଙ୍କର ପ୍ରତିଶୋଧ ନେବାକୁ ଇଚ୍ଛା କରିଛନ୍ତି ସୌମ୍ୟ। ବିଶେଷ କରି ଭିକେ ପାଣ୍ଡିଆନଙ୍କୁ ସେ ତଳି ତଳାନ୍ତ କରି ଜେଲରେ ଭର୍ତ୍ତି କରିବାକୁ ଚାହାନ୍ତି। ତେଣୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ରାକ୍ଷୀ ପୂର୍ଣ୍ଣିମାରେ ବିଭିନ୍ନ ଭଉଣୀମାନେ ଆସି ତାଙ୍କୁ ରାକ୍ଷୀ ପିନ୍ଧାଉଥିବା ବେଳେ ଭିତରେ ପ୍ରବେଶ କରିଥିଲେ ବର୍ତ୍ତମାନ ସମ୍ବାଦ ଗ୍ରୁପର ଅଧ୍ୟକ୍ଷ ଥିବା ସୌମ୍ୟରଞ୍ଜନ। ତାଙ୍କ ଆସିବା ନେଇ ସେଠାରେ ଥିବା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସହ ବହୁ ନେତାମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ତେଣୁ ସ୍ୱାଭାବିକ ଭାବରେ ସେ ବିଜେପିରେ ମିଶିବେ ବୋଲି ସମସ୍ତଙ୍କର ସନ୍ଦେହ ସୃଷ୍ଟି ହୋଇଛି। ସୌମ୍ୟରଞ୍ଜନ ମୁଖ୍ୟମନ୍ତ୍ରୀଙ୍କୁ ଫୁଲତୋଡ଼ା ଦେଇ କିଛି ସମୟ କଥା ହୋଇ ବାହାରକୁ ଆସିଥିଲେ। ତେବେ ଏହାକୁ ନେଇ ସୌମ୍ୟରଞ୍ଜନ କହିଥିଲେ ଯେ ସେ ହେଉଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ, ତାଙ୍କୁ ସାକ୍ଷାତ କରିବାରେ କୌଣସି ଅସୁବିଧା ନାହିଁ। ଆମର ନିଶା ନିବାରଣ ଉପରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ସେ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଯାଇଛି। କେବଳ ଦଳରେ ରହିଲେ ଯେ ରାଜନୀତି କରିହେବ ତାହା ନୁହେଁ, ଦଳରେ ନ ରହି ନିର୍ବାଚନ ନ ଲଢ଼ି ମଧ୍ୟ ରାଜନୀତି କରିହେବ। ତେବେ ରାଜନୀତିର ଉଦ୍ଦେଶ୍ୟ ହେଉଛି ଲୋକସେବା। ମୁଁ ରାଜନୀତିରେ ନ ରହିଲେ ମଧ୍ୟ ଲୋକସେବାକୁ ଜାରି ରଖିବି। ତେବେ ଏଥିରେ ମୋତେ କେହି ବାରଣ କରିପାରିବେ ନାହିଁ। ତେବେ ପ୍ରକୃତରେ କ'ଣ ସୌମ୍ୟରଞ୍ଜନ ପଟ୍ଟନାୟକ ବିଜେପିରେ ଯୋଗ ଦେବେ କି ନାହିଁ, ସେ ନେଇ ଆଲୋଚନା ଜାରି ରହିଛି। Bureau report, G7 Odia.